କିଛି ବି ଇମୋସନ୍ସ ଭିତରେ ଚାଲୁଥାଉ, ମୁଁ ଫିଲ୍ମ ଦେଖିବା ପ୍ରିଫର୍ କରେ। ତ yes, it is very special, and without cinema, without films, we are nothing as an artist. ତ ବାସ୍, ହ୍ୟାପି ୱାର୍ଲଡ ସିନେମା ଡେ ସମସ୍ତଙ୍କୁ।
ସୂର୍ଯ୍ୟମୟୀ, ଆଜି ହେଉଛି ୱାର୍ଲଡ ସିନେମା ଡେ, ସେପ୍ଟେମ୍ବର 20, ତ ତାକୁ ନେଇକି କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍, ସମସ୍ତଙ୍କୁ ଯେଉଁମାନେ ସିନେମାକୁ ଭଲ ପାଆନ୍ତି, ମୋତେ ଲାଗେ କି ଆମ ଜୀବନ ୱିଦାଉଟ୍ ଆର୍ଟ, ଆମର ଜୀବନ କିଛି ବି ନୁହଁ। ଯେମିତି ଆମ ଲାଇଫ୍ରେ ସବୁ ଜିନିଷରେ ରିଦମ୍ ଅଛି, ସେମିତି without art we are nothing. Specially ମୁଁ ଆଜ୍ ଆନ୍ ଆର୍ଟିଷ୍ଟ, ମୋତେ ଫିଲ୍ ହୁଏ କି ମୁଁ ମାନେ ବିଙ୍ଗ ଆନ୍ ଆର୍ଟିଷ୍ଟ, ମୋତେ ବହୁତ ବହୁତ ଖୁସି ଲାଗେ କି ଭଗବାନ ସେତିକି ବ୍ଲେସିଂ ଦେଇଛନ୍ତି, ସେତିକି ଆଶୀର୍ବାଦ କରିଛନ୍ତି। ଆଉ ସମସ୍ତଙ୍କୁ happy World Cinema Day. And ସବୁ ମୁଁ ଯେହେତୁ ପୁରା କମ୍ପ୍ଲିଟ୍ ସବୁ ଲାଙ୍ଗୁଏଜ୍ର ସିନେମା ଦେଖିବା ପାଇଁ ଭଲ ପାଏ, ଆଉ ସବୁବେଳେ I make sure କି ପ୍ରତିଦିନ ମୁଁ ଆଟଲିଷ୍ଟ ଦୁଇ ତିନିଟା ଫିଲ୍ମସ୍ ଦେଖିବି, କାହିଁକି ଫିଲ୍ମ ଗୋଟେ ଏମିତି ଜିନିଷ ଯେଉଁଟାକି ଦୁଃଖ ଥିଲେ ମୁଁ ଫିଲ୍ମ ଦେଖେ, ଖୁସି ଥିଲେ ମୁଁ ଫିଲ୍ମ ଦେଖେ, କିଛି ବି ଇମୋସନ୍ସ ଭିତରେ ଚାଲୁଥାଉ, ମୁଁ ଫିଲ୍ମ ଦେଖିବା ପ୍ରିଫର୍ କରେ। ତ yes, it is very special, and without cinema, without films, we are nothing as an artist. ତ ବାସ୍, ହ୍ୟାପି ୱାର୍ଲଡ ସିନେମା ଡେ ସମସ୍ତଙ୍କୁ।
ଆଉ ଗୋଟେ କ୍ୱେଶ୍ଚନ୍ ସୂର୍ଯ୍ୟମୟୀ, ଯେ ଆମର ଯେଉଁ ମୁଭି ସବୁ ଆସୁଛି, କିନ୍ତୁ ଲୋକ ତାକୁ ଏତେ ପ୍ରଶ୍ରୟ ଦେଉନାହାନ୍ତି, କାରଣ ଆମ ମୁଭି ହଲ୍ରେ ଆମର ହିନ୍ଦୀ ମୁଭି ଚାଲିଛି, ସାଉଥ୍ ମୁଭି ଚାଲୁଛି, କିନ୍ତୁ ଆମର ଓଡ଼ିଆ ମୁଭିଟାକୁ ଏତେ ପ୍ରାୟୋରିଟି ଦେଉନାହାନ୍ତି। ଆଜି ୱାର୍ଲଡ ସିନେମା ଡେ, କିନ୍ତୁ ସତ କଥା କହିବାକୁ ଗଲେ ଆମର ସିନେମା କେଉଁଠି ନା କେଉଁଠି କମିଗଲାଣି, କାରଣ ଆମର ଆଗରୁ 300 400ଟା ସିନେମା ହଲ୍ ଥିଲା, ଆଉ ଏବେ 20 30କୁ ଆସିଲାଣି। ଆଗରୁ ଆମର ମଲ୍ଟିପ୍ଲେକ୍ସ ଏବେ ବେଶୀ ଚାଲିଛି, ଆଉ ସିନେମା ସିଙ୍ଗଲ ହଲ୍କୁ ଆଉ ଚାନ୍ସ ମିଳୁନି। ତାକୁ ନେଇ କ'ଣ କହିବେ?
ମୁଁ ଆଫ୍ଟର ସ୍କୁଲିଂ ୱାଇଜାଗରେ ରହିଥିଲି, ବର୍ଷେ କୋଚିଂ ନେଇଛି। ତ ସେତେବେଳେ ମୁଁ ଗୋଟେ ଡିଫରେନ୍ସ ଦେଖିଲି କି ସବୁ ଗଳିରେ, ତାଙ୍କର ସବୁ ଗଳିରେ ହଉ, ଗୋଟେ ଗୋଟେ ସିନେମା ହଲ୍ ଅଛି, ଆଉ ସମସ୍ତେ ତାଙ୍କ ଲାଙ୍ଗୁଏଜକୁ ହଉ, ତାଙ୍କର ମୁଭିଜକୁ ହଉ, ତାଙ୍କର ଆର୍ଟିଷ୍ଟମାନଙ୍କୁ ହଉ, କେତେ ଇମ୍ପୋର୍ଟାନ୍ସ ଦିଅନ୍ତି। ଫିଲ୍ମ ଯାହା ବି ଥାଉ, ଛୋଟ ଫିଲ୍ମ ଥାଉ, ଭଲ ଫିଲ୍ମ ଥାଉ, ଖରାପ ଫିଲ୍ମ ଥାଉ, ସେମାନେ ଯିବେ, ଫ୍ୟାମିଲି ସାଙ୍ଗରେ ଫିଲ୍ମ ଦେଖିବେ। ସେଇ ହିସାବରେ କ'ଣ ହେଲା ନା, ତାଙ୍କ ଇଣ୍ଡଷ୍ଟ୍ରି ଗ୍ରୋ କଲା, ତାଙ୍କ ଆର୍ଟିଷ୍ଟ ମାନେ ଗ୍ରୋ କଲେ। ତ କେଉଁଠି ନା କେଉଁଠି ଓଡ଼ିଶାରେ ସେ ଜିନିଷ ଟିକେ ଲ୍ୟାକିଂ ଅଛି। ଏଇଟା ମୁଁ କହୁନି ଭୁଲ, ଦେଖନ୍ତୁ, ଭୁଲ ଆମର ବି ଥାଇପାରେ, ଯାହାର ବି ଅଛି, କିନ୍ତୁ ଗୋଟେ ଜିନିଷ ହେଲା ଏବେ ଆମେ ରେକ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛୁ। ତ ଗୋଟେ ଚେଷ୍ଟା ଅଛି କି ଗୋଟେ ଇଣ୍ଡଷ୍ଟ୍ରି ଗୋଟେ ନୂଆ ରେଭଲ୍ୟୁସନ୍ ଆସୁ, ଭଲ ସିନେମା ହେବା ଷ୍ଟାର୍ଟ ହେଲାଣି, ଭଲ ରାଇଟର୍ସ ଆସୁଛନ୍ତି, ଭଲ ଡିରେକ୍ଟର୍ସ ଆସୁଛନ୍ତି, ଚେଷ୍ଟା କରୁଛନ୍ତି। ଆମ ଜେନେରେସନ୍ ଆକ୍ଟର ଆକ୍ଟ୍ରେସ୍ ମାନେ ବହୁତ ଚେଷ୍ଟା କରୁଛନ୍ତି ଭଲ କାମ କରିବା ପାଇଁ। ଆଉ ବସ୍ ଆପଣ ସମସ୍ତଙ୍କୁ ଭଲ ପାଇବା ଆଉ ସପୋର୍ଟ ଦରକାର କି ଆମେ ବି ଆମ କଲଚର୍, ଆମ ଟ୍ରେଡ଼ିସନ୍ ହଉ, ଆମର କଳା ସଂସ୍କୃତିକୁ ହଉ, ତାକୁ ବଞ୍ଚେଇକି ରଖିବା। ଆଉ ମୁଁ ଏଇଟା ସତରେ ବିଶ୍ୱାସ କରନ୍ତୁ, ଓଡ଼ିଶା ବାହାରକୁ ଆପଣ ଯାଆନ୍ତୁ, ଆମର ଫିଲ୍ମ ବଡ଼ ବଡ଼ ଫିଲ୍ମ ଫେଷ୍ଟିଭାଲ୍ସରେ ଯାଇକି ବହୁତ ନାଁ କରେ। କାନ୍ସ ହଉ କି କିଛି ବି ଆପଣ ଫିଲ୍ମ ଫେଷ୍ଟିଭାଲ୍ ନିଅନ୍ତୁ, ଆମ ଇଣ୍ଡଷ୍ଟ୍ରିର ଫିଲ୍ମସ୍ ବହୁତ ନାଁ କରିଛି। ତ ମୁଁ ଖାଲି ଏତିକି କହିବି କି ଖାଲି ଆମକୁ ଯଦି ଦରକାର, ଆପଣ ସମସ୍ତଙ୍କୁ ଭଲ ପାଇବା ଆଉ କୋଅପରେସନ୍ ଦରକାର। ତ ଯେତେବେଳେ ବି ମୁଁ ଏଜ୍ ଆନ୍ ଆର୍ଟିଷ୍ଟ ମୁଁ କ'ଣ କରେ, ଯେତେବେଳେ ଆମର କିଛି ବି ଫିଲ୍ମ ରିଲିଜ୍ ହଉ, କାହାର ବି ଫିଲ୍ମ ରିଲିଜ୍ ହଉ, ମୁଁ ନିଜେ ଯାଇକି ଫିଲ୍ମ ଟିକେଟ୍ କାଟିକି ଫିଲ୍ମ ଯାଇକି ଦେଖେ। ତ ଯଦି ଏଇ ଚେଷ୍ଟାଟା ସମସ୍ତଙ୍କ ଭିତରେ ରହିଲା ନା, ଡେଫିନେଟଲି ଯଦି ଆଜି ଭଲ ଫିଲ୍ମ ହେଉନି, କାଲି ଭଲ ଫିଲ୍ମ ହେବ। ଆଉ ଆପଣଙ୍କର ବାସ୍ ଭଲ ପାଇବା ଆଉ ସପୋର୍ଟ ଦରକାର।